କଣାସରେ ବ୍ୟାପୁଛି ଜଣ୍ଡିସ। ଅପରିଷ୍କାର ପାଣି ବ୍ୟବହାର କରି ଲୋକେ ଏବେ ମୃତ୍ୟୁମୁଖରେ। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଖରାଦିନ ଆରମ୍ଭ ପୂର୍ବରୁ ଜଳର ଦେଖାଗଲାଣି ସଙ୍କଟ। ବର୍ଷ ବର୍ଷ ଧରି ପାନୀୟ ଜଳ ସଙ୍କଟରେ ରହି ଆସୁଛନ୍ତି କଣାସ ଅଞ୍ଚଳର ଅନେକ ପଞ୍ଚାୟତବାସୀ। ପୁରୀ ଜିଲ୍ଲାର କଣାସ ବ୍ଲକଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ନୂଆଗାଁ ଦୋକାନଦା ଗାଁରେ ଏବେ ପାନୀୟ ଜଳ ସଙ୍କଟ ଭିତରେ 500ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ବସବାସ କରୁଛନ୍ତି। ଗାଁର ପ୍ରତ୍ୟେକଙ୍କ ଦୁଆରରେ ବସିଛି ପାଣି ଟ୍ୟାପ୍। ହେଲେ କେବେ ପାଣି ଟୋପାଏ ଆସିନାହିଁ। ପାଣି ଆସିବା ପୂର୍ବରୁ ପାଣି ଟ୍ୟାପ୍ ଖୁଣ୍ଟି ଭାଙ୍ଗି ଯାଇଛି। ଗାଁ ଭିତରେ ଗୋଟିଏ ନଳକୂପ, କିନ୍ତୁ ପାଣି ସମ୍ପୂର୍ଣ୍ଣ ଖାରିଆ, ପିଇବା ଉପଯୋଗୀ ନୁହେଁ। ନିରୁପାୟ ହୋଇ ଲୋକେ ବାଧ୍ୟ ହୋଇ ଦୟାନଦୀର ଅପରିଷ୍କାର ଜଳ ବ୍ୟବହାର କରୁଛନ୍ତି। ଏପଟେ ଗାଁରେ ଆରମ୍ଭ ହୋଇଗଲାଣି ଜଣ୍ଡିସ ରୋଗ। 7ରୁ ଅଧିକ ଲୋକେ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କଣାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାକୁ ବର୍ଷେ ପୂରିନାହିଁ, ପୁଣି ଆରମ୍ଭ ହେଲାଣି ଜଣ୍ଡିସ ରୋଗ। ଦୟାନଦୀର ଅପରିଷ୍କାର ପାଣି ବ୍ୟବହାର ଦ୍ୱାରା ଏ ଜଣ୍ଡିସ ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଅଙ୍ଗନବାଡ଼ି ଦିଦି ଗାଁରେ ସଚେତନ କରାଉଛନ୍ତି। ଏପଟେ ସକାଳ ହେଉ କି ସନ୍ଧ୍ୟା, ହାତରେ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଦୟାରୁ ପାଣି ଆଣିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ କୌଣସି ପାନୀୟ ଜଳର ବ୍ୟବସ୍ଥା ନଥିବା ହେତୁ ଗାଁ ଲୋକେ ବାଧ୍ୟ ହୋଇ ଦୟାନଦୀର ଅପରିଷ୍କାର ପାଣି ପିଉଛନ୍ତି। ପ୍ରଶାସନ ଯଦି ଏବେଠାରୁ ସ୍ଥିତିକୁ ନିୟନ୍ତ୍ରଣ ନ କରେ, ତେବେ ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହେବାର ସମ୍ଭାବନା ରହିଛି। ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା, ନୂଆ ଦୋକାନ ଅଙ୍ଗନବାଡ଼ି କର୍ମୀ ଅଟେ। ଆମ ଗାଁରେ ଡାଇରିଆ ସମସ୍ୟା ବହୁତ ଦିନ ଲାଗେ, ଯେହେତୁ ପାଣି କମକୁ ପାଣି ବି ବହୁତ ଦୂଷିତ ହେଉଛି। ଲୋକ ବି ଡାଇରିଆ ଝାଡ଼ାରେ ଗତ ବର୍ଷ ବି ହଇରାଣ ହେଇଥିଲା। ଆମେ ବି ଦେଢ଼ ମାସ କାଳ ଡ୍ୟୁଟି ପକାଇଥିଲୁ। ଏବେ ବି ଲୋକଙ୍କ ଜଣ୍ଡିସ୍ ବି ବାହାରୁଛି। ପାଣି ସମସ୍ୟାଟା ବହୁତ ଅସୁବିଧା, ବିଶେଷ କରି ଅଙ୍ଗନବାଡ଼ିରେ ବି ପିଲାଙ୍କ ପାଇଁ ରୋଷେଇବାସରେ ବି ବହୁତ ହଇରାଣ ଆମେ ହେଉଛୁ। ବେଳେବେଳେ ବି ସିଝେଇକି ପାଣି ବି ଫୁଟା ପାଣି ପିଲାଙ୍କୁ ପିଇବାକୁ ଦେଉଛୁ। ବହୁତ ପାଣିର ସମସ୍ୟା, ଛୁଆଙ୍କ ଲାଗି ବି ଭୟ ଲାଗୁଛି ଆମକୁ ଯେ ଛୁଆ କେମିତି ମାନେ ପରିବେଶରେ ଚଳିବେ ବୋଲି।
ଆପଣଙ୍କ ୱାର୍ଡ଼ ଅଣ୍ଡରରେ କେତେ ଜଣଙ୍କର ଜଣ୍ଡିସ୍ ଆପଣ ଖବର ପାଇଛନ୍ତି ଆପଣ?
ହଁ, ପ୍ରାୟ 3-4 ଜଣଙ୍କର ଏବେ 2-3 ମାସ ତଳେ ଶୁଣିବାକୁ ପାଇଛି। ଲୋକ ବି ଭଲ, ତଥାପି ହଇରାଣ ହେଇକି ସେଇ ଜଳବାୟୁ ସମସ୍ୟା ନେଇକି ଜଣ୍ଡିସ୍ ହେଉଛି, କଣ୍ଟିନ୍ୟୁ ଲାଗିକି ରହୁଛି, ବହୁତ ଅସୁବିଧା ହେଉଛି। ଆଉ ନଦୀ ପାଣି ବି ଖରାପ ରହୁଛି, ଅସୁବିଧା ହେଉଛି। ଟୋଟାଲ୍ ତ ଗାଁକି ପାଣି ନାହିଁ ଗାଁକୁ। ଆଉ
ଆଜ୍ଞା, ଇଏ ଗୋଟିଏ ପୁରୁଣା ପାଇପ୍ ଦେଇଛି ଦାଢ଼ରେ ଆସିକିରି 10-15 ବର୍ଷ ହେଲାଣି। ସେ ଯାହା ଟିକେ ଟିକେ ଦେଉଥିଲା ପାଣି, ଏବେ ବି ଦୁନିଆ ଦିନ ହେଲାଣି ପାଣି ଦେଉନି। ଏ ମଝିରେ ଖୋଳିଦେଲେ ନୂଆ ପାଇପ୍, କହିଲେ ତୁମ ଘରକୁ ପାଣି ଯିବ, ସିଏ ବି ଦେଉନି ପାଣି। ମାନେ କ'ଣ ନଦୀ ପାଣିରେ ଆଜ୍ଞା ଚଳୁଛୁ। ଟ୍ୟୁବୱେଲ୍ ପାଣିକି ପିଇଲେ ଟ୍ୟୁବୱେଲ୍ ପାଣିରେ ରୋଗ ହେଉଛି, ମାନେ ଲୁଣି ପଡ଼ୁଛି ସେ ପାଣି। ସମସ୍ତେ କହନ୍ତି ଖାଇଲେ ରୋଗ ହେଉଛି, ଜଣ୍ଡିସ୍ ହେଉଛି, ଭଲ ମନ୍ଦ ହେଉଛି। ଆମେ ତ ଖାଉଛୁ ଆଜ୍ଞା, ଜଣ୍ଡିସ୍ ହେଉଛି, ମରୁଛୁ, ଆଉ କ'ଣ।
ସରକାରୀ ତରଫରୁ ଯେଉଁ ଟ୍ୟାଙ୍କର ଫ୍ୟାଙ୍କର ଆସୁଥିଲା ସେ କ'ଣ?
ସିଏ ଆସିଲେ ଆଜ୍ଞା, ସିଏ ଦିନଟା ଆସିଲେ ଓଳିଟା ଗୋଟା ଦିନ ଦେବ, ଫାଳୁଟା ଦେବ, ଆଉ ଫାଳୁଟା ଦେବନି। ସରପଞ୍ଚ ବାବୁଙ୍କୁ କହିଲେ, ସରପଞ୍ଚ ବାବୁ କହିବେ ମୁଁ ଟ୍ୟାପ୍ ପାଣି ପାଇଁକା ମାନେ ପଇସା 10,000 15,000 ଖର୍ଚ୍ଚ କରିଛି।
ଟ୍ୟାପ୍ କେତେ ବର୍ଷ ଲାଗିଲାଣି?
ସିଏ ଲାଗିଲାଣି ଆସିକିରି 15 ବର୍ଷ 20 ବର୍ଷ ପାଖାପାଖି ହେବ।
ଅଭିଯୋଗ ଆପଣଙ୍କର କ'ଣ ରହିବ ସରକାରଙ୍କ?
ଆମର ଅଭିଯୋଗ, ଆମର ଏଇ ମଝି ପାଣି ପାଇପଟା ଦିଅନ୍ତୁ, ସମସ୍ତେ ସୁବିଧାରେ ପାଣି ନିଅନ୍ତୁ।
ପୁରୀରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।